ରୋଗୀଙ୍କ ଚିକିତ୍ସା ପାଇଁ ସରକାରୀ ମେଡିକାଲରେ ନେଉଛନ୍ତି ଟଙ୍କା। ସରକାରୀ ମେଡିକାଲରେ ନର୍ସ ନେଉଛନ୍ତି ଫିସ୍। ସରକାରୀ ମେଡିକାଲ ହୋଇଛି, କିନ୍ତୁ ଏଠି ସରକାରୀ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇଛନ୍ତି ରୋଗୀଙ୍କ ପାଇଁ, ସେସବୁରୁ ବଞ୍ଚିତ ହେଉଛନ୍ତି ରୋଗୀ। ମାଗଣାରେ ଔଷଧ ଦେବା ବଦଳରେ ଗରିବ ଲୋକଙ୍କଠାରୁ ଲୁଟୁଛନ୍ତି ଟଙ୍କା। ଯଦି ଟଙ୍କା ନ ଦେଉଛନ୍ତି, ତେବେ ନର୍ସ ଦିଦି ରୋଗୀଙ୍କୁ ସେବା ଯୋଗାଉନାହାନ୍ତି ଆଉ ଧମକ ଦେଉଛନ୍ତି, ଟଙ୍କା ନଦେଲେ ଚିକିତ୍ସା ମିଳିବନି। ଏହାପରେ ରୋଗୀମାନେ ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି। ନର୍ସ ଦିଦି ଟଙ୍କା ନେବା ପରେ ହିଁ ଚିକିତ୍ସା କରାଉଛନ୍ତି। ଏ ହେଉଛି ସରକାରୀ ମେଡିକାଲ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ହଁ ଆଜ୍ଞା, ସରକାରୀ ମେଡିକାଲ ଗଲେ ନର୍ସକୁ ଦେବାକୁ ପଡୁଛି ଟଙ୍କା, ସେ ପୁଣି 1500 ଟଙ୍କା। ମେଡିକାଲରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଇବା ବଦଳରେ ନର୍ସ ଦିଦି ନେଉଛନ୍ତି 1500 ଟଙ୍କା।
ସନ୍ଧ୍ୟା ଭିତରେ ସେମାନେ ଆସିକି କହିଲେ, ଆଉ ମ୍ୟାଡ଼ାମ୍, ଏମିତି ଏମିତି ଆମଠୁ 1500 ଟଙ୍କା ନେଇଛନ୍ତି। ତମଠୁ କିଏ 1500 ଟଙ୍କା ନେଲା? ନାଇଁ, ନର୍ସ ମ୍ୟାଡ଼ାମ୍ ନେଲେ। କେଉଁଠୁ ନର୍ସ ମ୍ୟାଡ଼ାମ୍? ନାଇଁ, ଅଡ଼ବା ଏ ସରି, ଆମ ବିରିକୋଟର ସିଏଚ୍ସିର ନେଇଗଲେ ବୋଲି କହିଲେ ତାଙ୍କେ। ତାପରେ କାହିଁକି ଏତେ ଟଙ୍କା ନେଲେ ଏମିତି କହିବାରୁ ତାଙ୍କେ କହିଲେ, ଆଉ ଏତିକି ଟଙ୍କା ମ୍ୟାଲେରିଆ ବାହାରିଛି, ମାନେ ଆମ ଏତିକି ଟଙ୍କା ଯଦି ଆପଣ ନଦେଲେ ଆମେ ଆପଣଙ୍କର ଟ୍ରିଟମେଣ୍ଟ କରିପାରିବୁନି ବୋଲି କହିଲେ।
ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଭଲ କରି ଦେଖନ୍ତୁ ଏ ବୁଢ଼ା ବାପା ଆଉ ବୁଢ଼ୀ ମାକୁ। ବୟସ ପାଖାପାଖି 70ରୁ ଉର୍ଦ୍ଧ୍ୱ ହେବ। ସୂଚନା ମୁତାବକ, ନିଜ ସ୍ତ୍ରୀଙ୍କୁ ଜ୍ୱର ହେବାରୁ ବୃଷା ମାଝୀ ନାମକ ଜଣେ ବୃଦ୍ଧ ବିରିକୋଟ ମେଡିକାଲକୁ ସ୍ତ୍ରୀଙ୍କୁ ନେଇ ଆସିଥିଲେ ଚିକିତ୍ସା କରାଇବାକୁ। ପ୍ରଥମେ ମେଡିକାଲରେ ମ୍ୟାଲେରିଆ ଟେଷ୍ଟ କରିବା ପରେ ଔଷଧ ଦେବା ପାଇଁ ଏଏନ୍ଏମ୍ ନର୍ସ ମ୍ୟାଡାମ କୁଆଡ଼େ 1500 ଟଙ୍କା ଦାବି କରିଥିଲେ। ଏନେଇ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ସ୍ତ୍ରୀ ଅସୁସ୍ଥ ଥିଲା 3 ଦିନ ପର୍ଯ୍ୟନ୍ତ। ତାହାକୁ ମେଡ଼ିକାଲ ମୁଁ ବିରିକୁଟି ନେଲି। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେଇଠି ଗୋଟିଏ ନର୍ସ ଥିଲା। ଆଉ ନର୍ସ ରକ୍ତ ପରୀକ୍ଷା କଲା। କଲା ପରେ ଏଇଟା ମ୍ୟାଲେରିଆ ବାହାରିଲା ବୋଲି କହିଲା। ତାପରେ ଏତିକି ଏତିକି ପଇସା ଲାଗିବ, 1500 ଦେଇପାରିବ କି ବୋଲି। ହଁ, ମେଡ଼ିକାଲକୁ ଆଣିଛି, ଆଉ ମିଳୁ ନ ମିଳୁ ମୁଁ ଦେଇପାରି ଦେବି ବୋଲି କହିଲି। ଆଉ ସେ ନର୍ସକୁ ମୁଁ 1500 ନେଲି।
ସ୍ତ୍ରୀଙ୍କୁ ମ୍ୟାଲେରିଆ ହୋଇଥିବା କଥା ଜାଣି ବୃଦ୍ଧାଙ୍କୁ ନର୍ସ ଦିଦି ଟଙ୍କା ମାଗିଥିଲେ। ସ୍ତ୍ରୀଙ୍କ ଚିକିତ୍ସା କରାଇବାକୁ ଏପଟ ସେପଟ କରି ବହୁ କଷ୍ଟରେ 1500 ଟଙ୍କା ଯୋଗାଡ଼ କରି ନର୍ସ ଦିଦିଙ୍କୁ ଦେବା ପରେ ରୋଗୀଙ୍କୁ ଔଷଧ ମିଳିଥିଲା। ବୃଷା ମାଝୀ ଘଟଣା ସମ୍ପର୍କରେ ଗୁଲୁବା ସରପଞ୍ଚ ରୋଜିନା ପ୍ରଧାନଙ୍କୁ ଜଣାଇବାରୁ ସରପଞ୍ଚ ଉକ୍ତ ଦୁଇ ଜଣଙ୍କୁ ନେଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମେଡିକାଲର ଇନଚାର୍ଜକୁ ଅଭିଯୋଗ ଜଣାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଉକ୍ତ ନର୍ସଙ୍କ ଉପରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ।
ଗତକାଲି କିଛି ପେସେଣ୍ଟ ଗୋଟିଏ କିଛି ଲୋକ ଗୋଟେ ପେସେଣ୍ଟ ଧରିକି ଯାଇଥିଲେ, ଯେଉଁଥିରେ କି ସେଇଥିରେ ସେ ଯେଉଁ ଯିଏ ଏଏନ୍ଏମ୍ ଥିଲେ ସେଠି, ସେ କିଛି ବାହାରୁ ଔଷଧ ଲେଖିଥିଲେ। ଆମେ ଏନକ୍ୱାରି କରିବୁ। ଏନକ୍ୱାରି ଯଦି କିଛି ସେ ତାଙ୍କ ତରଫରୁ କିଛି ଭୁଲ ସେ ଅଛି ଆମ ଷ୍ଟାଫ୍ର, ତ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆଉ ସର୍ଭିସ୍ ରୁଲ୍ ହିସାବରେ ତାଙ୍କ ନାଁରେ ଆମେ ଆକ୍ସନ୍ ନେବୁ।
ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।